ନମସ୍କାର।
ନମସ୍କାର।
ଆଜି ଦଶହରା ପାଲା ଉତ୍ସବ। ଆମେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲା, ନାଇଁ, ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଅନୁଗୁଳ ବର୍ଡ଼ର ବାରସିଙ୍ଗା ନୂଆସାହି ବା ରଘୁନାଥପୁର ପାଲା। ମୋ ସହିତ ଅଛନ୍ତି ଆମର ଶ୍ରଦ୍ଧେୟ ସାନ ଭାଇ ଅଜୟ ମହାଭୋଇ।
ଭିନ୍ନ ହୋଇ ଲେଖିଲେ।
ହଁ।
ବୋଲେ ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ କରନ୍ତି ମିନତି, କରପତ୍ର ଯୋଡ଼ି ପାଦ ତଳେ ପଡ଼ି ଦୁଃଖ ସୁଖ ମୋର ଜଣାନ୍ତି।
ବାବା। ଆହା।
ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ କରନ୍ତି ମିନତି।
ଆଉ ଆମର ପୁରୁଣା ଗାୟକ ମୋର ରାଜୁ, ବର୍ତ୍ତମାନ ଯିଏ ଅଜୟ ମହାଭୋଇଙ୍କ ସହିତ ସେ ବାଦ୍ୟ ସଂଯୋଜନାରେ ସହଯୋଗ କରୁଛନ୍ତି। ଆଉ ଆମେ ବସା ଘରେ ପାଲା ଆଖଡ଼ାରେ ବସିଯାଇଛୁ ଗୋଟେ ଜାଗାରେ। ଆଜି ଟିକେ ଆମେ ଶୁଣିବା ଗୋଟେ ଗୋଟେ ପାଲା ଦକ୍ଷତା। ବସା ଘରେ ପାଲା ଗାୟକମାନେ କ'ଣ କରନ୍ତି, ସମସ୍ତଙ୍କର ମନ ଭିତରେ ଆମର ଗୋଟେ ଗୋଟେ ପ୍ରଶ୍ନ ଥାଏ। ଏଇ ବସା ଘରେ ଆମେ ଏଇଭଳି ଆମର ସମୟ ଅତିବାହିତ କରୁ। ଯାହା ଜଳଖିଆ ଖାଇସାରିଲା ପରେ କିଛି ପଢ଼ାପଢ଼ି କରି ଏମିତି ଟିକେ ଆଖଡ଼ା କରୁ। ତାପରେ ଖାଇ ପିଇ ବିଶ୍ରାମ ନେଲା ପରେ ଆମେ ସମସ୍ତେ ପାଲା ମଞ୍ଚ ଉପରୁ ପୁଣି ଚାଲିଯିବା। ଆଚ୍ଛା ରାଜୁବାବୁ।
ଆଜ୍ଞା।
ଆପଣ ଜଣେ ଓଡ଼ିଶାର ଭଲ ବିଖ୍ୟାତ ଗାୟକ, ଅଳ୍ପ ବୟସରେ ହେଇଛ। ଆଉ ପୁରା ନାଁଟା କ'ଣ କୁହ?
ମୋର ଆଜ୍ଞା ରାଜକିଶୋର। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ହୋ, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ।
ରାଜକିଶୋର ସାହୁ।
ଆଜ୍ଞା।
ଆଜି ଟିକେ ବାଦ୍ୟ ପରିବେଷଣ କରିବା, ଆଖଡ଼ା ଟିକେ କରିବା, ଚମ୍ପୁ ଓଡ଼ିଶୀ ଟିକେ ପଦେ ପଦେ ଗାଇବା।
ଆଜ୍ଞା।
ଆଚ୍ଛା, ଗୁରୁ କିଏ?
ମୋର ଗୁରୁ ହେଉଛନ୍ତି ପୂଜ୍ୟାସ୍ପଦ ଗିରିଧାରୀ ଲେଙ୍କା।
ଗିରିଧାରୀ ଲେଙ୍କା।
ଆଜ୍ଞା।
ଅଛନ୍ତି?
ନାଇଁ, ମୃତ ହେଇଗଲେ।
ଅବର୍ତ୍ତମାନ ହେଇଗଲେ।
ଚାଲିଗଲେ ଆଜ୍ଞା।
ଆଉ କୋଉ ଗାୟକମାନଙ୍କୁ ଅନୁକରଣ କରିଛ?
ମୋର ବଡ଼ ଭାଇ ହେଉଛନ୍ତି ଆମ ଗୁରୁଙ୍କର ପ୍ରଥମ ଛାତ୍ର ଧୀର ଭାଇ।
ଟିକେ ବଡ଼ ପାଟି କହିଲେ ଭଲ ହବ।
ମୋର ପ୍ରଥମ ଛାତ୍ର ମୋ ଗୁରୁ ଗିରିଧାରୀ ଲେଙ୍କାଙ୍କର ଧୀରେନ ଲେଙ୍କା, ସେ ମୋ ବଡ଼ ଭାଇ। ଆମ ଗୁରୁଙ୍କର କୋଳପୋଛା ପୁଅ ମୁଁ, ପୁରା ସାନ ଅଧମ।
ଓଡ଼ିଶାର ଯେଉଁ ବିଖ୍ୟାତ ଗାୟକମାନେ ବର୍ତ୍ତମାନ 8-10 ଜଣ ସ୍ଥିତିରେ ଅଛନ୍ତି, କ'ଣ କ'ଣ ଆପଣଙ୍କ ଅନୁମାନରେ?
ଅଛନ୍ତି, ଭଲ ଭଲ ଗାୟକ ମୋ ଉପରେ ଅଛନ୍ତି। ଭୀମ ଭାଇ ଅଛନ୍ତି, କୈଳାସ ଭାଇ ଅଛନ୍ତି, ସୋନା ଭାଇ ଅଛନ୍ତି।
ଆଚ୍ଛା, ସବୁ କଥା ପଛରେ କଥାବାର୍ତ୍ତା ହେବା।
ଆଜ୍ଞା।
ଆଗ ଗୋଟେ ବାଦ୍ୟ ପରିବେଷଣ କରି ଗୋଟେ ଚମ୍ପୁଟିଏ ନିଜ ଗାଇକି ବଜେଇ ପାର, ତମର ଗୋଟେ ସ୍ୱତନ୍ତ୍ର ଦକ୍ଷତା ଅଛି।
ଆଜ୍ଞା।
ରାଜୁଙ୍କର ଆମର।
ଆଜ୍ଞା।
ତେଣୁ ଗୋଟେ ଗାଇକିରି ଗୋଟେ ଚମ୍ପୁ ବାଦ୍ୟଟିଏ ପରିବେଷଣ କର।
ଆଜ୍ଞା।
ତା ସାଙ୍ଗରେ ବାଦ୍ୟ ସହିତ ସଙ୍ଗୀତ।
ମୁଁ ଆଜ୍ଞା।
ଆମେ ସବୁ ପାଳିଦେବୁ।
ମୁଁ କହ ଚମ୍ପୁ ଟିକେ ଗାଇବି ଆଉ।
ହଁ।
ହଉ, ଠିକ ଅଛି।
କି ହେଲା ରେ କହି ତ ନୁହଁ ଭାରତୀ ରେ, କହି ତ ନୁହଁ, କହି ତ ନୁହଁ।
ନୁହଁ।
ଧନ୍ୟବାଦ। କବି ସୂର୍ଯ୍ୟ ବଳଦେବ ରଥ ରଚିତ କିଶୋର ଚନ୍ଦନାଣ ଚମ୍ପୁର ପ୍ରଥମ କ ଅକ୍ଷରର ଚମ୍ପୁ, କ ଚମ୍ପୁ।
ଆଜ୍ଞା।
ଅତି ସୁନ୍ଦର ହେଇଛି।
ଆଜ୍ଞା।
ଏଇ ତ ଚମ୍ପୁ ଗଲା।
ଆଜ୍ଞା।
ଆଉ ପଦୁଟିଏ ଭଜନ ଜଣାଣ ସରୁ, ତାପରେ ବାଦ୍ୟ ଉପରେ ଟିକେ ଆଲୋଚନା କରିବା। ଆମେ ପଦେ, ମହାବହି ପଦେ ଗାଇବା ସମସ୍ତେ। ଆଉ ଆଜି ଟିକେ ଆଖଡ଼ା ହଉଛି। ହଉ।
ଓଡ଼ିଶୀ ଗୋଟେ ଗାଇବି।
ହଁ, ଚମ୍ପୁଟିଏ ଗଲା, ଓଡ଼ିଶୀ।
ଆଜ୍ଞା।
ତାପରେ ଭଜନ କରିଦିଅ।
ହଁ।
ଗୋଟେ ଓଡ଼ିଶୀ ଗାଇବି ଆଜ୍ଞା। ତୋରେ ଶରଣ ଗଲିରେ ମୁରଲି ତୋରେ।
ଦିନେ ନ ଡାକିଲୁ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ।
ଧନ୍ୟବାଦ। ରାଧାର ଅଭିମାନ ମୁରଲୀ ଉପରେ ଅତି ସୁନ୍ଦର ଭାବରେ ଓଡ଼ିଶୀଟି ହେଇଛି। ଆଉ ଆମର ଶ୍ରଦ୍ଧେୟ ମୋର ସାନ ଭାଇ ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ଅଜୟ ମହାଭୋଇ, ତାଙ୍କ କଣ୍ଠରୁ ଗୋଟେ ପଦ ଆମେ ଶୁଣିବା ଟିକେ, ସେ ଟିକେ ଗାଇବେ। ରାଜୁ, ଟିକେ ଭଲ କି ବାଦ୍ୟ ପରିବେଷଣ ହଉ।
ଆଜ୍ଞା।
ସୁନ୍ଦର ଭାବରେ।
ଆପଣଙ୍କର ତ ଅଛି ଆଶୀର୍ବାଦ।
ହଁ।
ଆଜ୍ଞା।
ଧନ୍ୟବାଦ ଭାଇନା। ଯାହା ହଉ, ଆଜି ଆଖଡ଼ା ଘରେ ଆମେ ବସିଛେ ଆଉ ପରସ୍ପରର ସୁଖ ଦୁଃଖ ବାଣ୍ଟୁଛେ, ତାର ଭିତରେ
ଆରେ, ପାଲା ବାଦ ପ୍ରତିବାଦ ମଞ୍ଚ ଉପରେ ଥାଏ। ଅନେକ ଲୋକମାନଙ୍କର ଇଚ୍ଛା ବା ଏ ଶକ୍ତି ଥାଏ ଏବଂ ମନ ଭିତରେ ଆଲୋଡ଼ନ ଥାଏ ଯେ ପାଲା ଗାୟକମାନେ ଏମିତି ମଞ୍ଚ ଉପରେ ଝିଙ୍ଗା ଶିଖିରି କୁହାଗଲା ହୁଅନ୍ତି, ସତରେ କ'ଣ ତାଙ୍କ ଭିତରେ ଗୋଟେ କିଛି ପାର୍ଥକ୍ୟତା ଥାଏ କି? ଏ ପ୍ରକାର ଭାବନା ମଧ୍ୟ ଥାଏ। ପାଲା ଯେହେତୁ କଜିଆ, ଶାଶୁ ବୋହୂରେ ବି ପାଲା, ଶାସକ ବିରୋଧୀ ଭିତରେ ବି ପାଲା, ରାଜନୈତିକ ନେତା ନେତା ଭିତରେ ପାଲା, ଯୋଉଠି ଟିକେ ଝଗଡ଼ା ହେଇଗଲା, କଜିଆ ହେଇଗଲା, ତାକୁ ମଧ୍ୟ ଲୋକ ପାଲାର ଆବୃତ୍ତି କରନ୍ତି, ପାଲା ଶବ୍ଦ।
ତାଙ୍କର ସେଠି ପାଲା ଚାଲିଛି।
କିନ୍ତୁ ଇଏ ସଭ୍ୟତାର ଏତୋଡ଼ି ଶାଳ ଯେତେବେଳେ ସଂସ୍କାର ପାଲା, ଇଏ ପାଲାରେ ଗାୟକ ମାନେ ଯୋଉ ଶାସ୍ତ୍ରୀ ବିବାଦ ବାଦ ହୁଏ ନା ନାଇଁ, ବିଦ୍ୟା ବିବାଦ ହୁଏ। ବିଦ୍ୟାର ବିବାଦ ଭିତରେ ଲୋକମାନଙ୍କ ପାଖରେ ଛଳନା କରି ସେମାନେ ଅଭିନୟରେ ଯୋଉ ପ୍ରକାର ସବୁ କୁହାବୋଲା ହୁଅନ୍ତି, ବସାଘର ଚଳଣି ସ୍ୱତନ୍ତ୍ର ପାର୍ଥକ୍ୟ ଥାଏ। ତେଣୁ ଏ ବସା ଘରେ ବିଭିନ୍ନ ପ୍ରକାର ସମୟକୁ ବିତେଇବା ପାଇଁ ସକାଳ ଠାରୁ ଲଞ୍ଚ ପର୍ଯ୍ୟନ୍ତ ଆମେ ପଢ଼ାପଢ଼ି, ଗୀତ ଗାନା, ସଙ୍ଗୀତ ଇତ୍ୟାଦିର ଟିକେ ନାକୁ ଆମର ଆଖଡ଼ା ଏଇଠି ମଧ୍ୟ ହେଇଯାଇଥାଏ।
ଆଜ୍ଞା ଆଜ୍ଞା।
ଆଉ ଅଜୟ ବାବୁ ଗୋଟେ ପଦ ଗାଇବେ, ଆମେ ଟିକେ ଶୁଣିବା।
ଆଜ୍ଞା।
ହଁ।
ତେବେ ମହିମା ଗାଦି, ମହିମା ପୀଠ ପାଖରେ ମୋର ଘର। ସେ ମହିମା ଧର୍ମର ଶ୍ରେଷ୍ଠ ପ୍ରଚାରକ ପ୍ରସାରକ ସନ୍ଥ କବି ଭୀମ ଭୋଇଙ୍କ ରଚନାରୁ ମୁଁ ଗୋଟିଏ ପଦ ଆଜି ଗାଉଛି।
ବଢ଼ିଆ ବଢ଼ିଆ ବଢ଼ିଆ। ଆଜି ଭଳିଆ ଦିନରେ ମହିମା ମହାପୁରୁଷଙ୍କର ଗୋଟେ ପଦ ଶୁଣିବା।
ଆଜ୍ଞା।
ଏ ଭୀମ ଭୋଇଙ୍କ କଲମରୁ ଭୀମ ଭୋଇ ଲେଖିଲେ, କହିଲେ, ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ କରନ୍ତି ମିନତି, ଆଉ କରପତ୍ର ଯୋଡ଼ି ପାଦ ତଳେ ପଡ଼ି ଦୁଃଖ ସୁଖ ମୋର ଜଣାନ୍ତି।
ବାବା।
ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ କରନ୍ତି
ଆନନ୍ଦ ହେଇଗଲା।
ଗୁରୁ ମହିମା ଅଲେ।
ଅତି ସୁନ୍ଦର କଥାଟି, ଭାବଗର୍ଭକ ଆତ୍ମସମୀକ୍ଷା, ନିରାକାର ରୂପର ସ୍ୱରୂପ ଭିତରେ ଅରୂପର ଦର୍ଶନ। ବଢ଼ିଆ, ଆଜି ସମୟଟି ମିଳିଲା, ଆମମାନେ ଟିକେ ଏକାଠି ହେଇଗଲେ। ଆଚ୍ଛା ରାଜୁବାବୁ, ବାଦ୍ୟ ଉପରେ ଆପଣ ତ ବହୁତ ଦଖଲ ଅଛି।
ଆଜ୍ଞା।
କଣ ଟିକେ ବାଦ୍ୟ ଉପରେ, ଆମେ ୟୁକେସ୍ ଚ୍ୟାନେଲ ଜରିଆରେ ଆମେ ବସିଛେ, ସମସ୍ତେ ଆମକୁ ଦେଖୁଛନ୍ତି।
ଖଣ୍ଡେ।
ଆଉ ଖଣ୍ଡେ ଭଲ ବାଦ୍ୟ ଟିକେ ପରିବେଷଣ କରନ୍ତୁ, ଗୋଟେ ସୁନ୍ଦର ବାଦ୍ୟଟିଏ ପରିବେଷଣ ଗୋଟେ କରିବା ପାଇଁ କହୁଛି।
ଆଜ୍ଞା, ଶୁଭ ବାଦ୍ୟ।
ହଁ।
ହଁ।
ଯାହା ହଉ।
ବାଦ୍ୟ ସମ୍ପର୍କରେ ଯଦି ତମ ଭାଇମାନଙ୍କୁ, ଗୁରୁଜନ ମାନଙ୍କୁ, ଲଘୁଜନ ମାନଙ୍କୁ କିଛି କହିବାର ଥାଏ ମଧ୍ୟ କହିକି କର।
କ'ଣ ଆଜ୍ଞା କହିବି, କ୍ଷୁଦ୍ର କଳାକାର ହିସାବରେ ତ ଆମେ ସେତକର ନୁହେଁ ଆଜ୍ଞା, ତଥାପି ଆପଣଙ୍କର ଯେହେତୁ
ଚ୍ୟାନେଲକୁ
ଏ ଆମର ଚ୍ୟାନେଲ ମାର୍ଫତରେ ସମସ୍ତେ ଦେଖୁଛନ୍ତି, ଆଉ ବଡ଼ ଭାଇନା ହିସାବରେ ଆମର ଏପଟେ ଅଜୟ ଭାଇ ଅଛନ୍ତି, ଆପଣ ଭାଇନା ଆପଣମାନେ
ଆମେ ତ ସମସ୍ତେ ଗୋଟେ ପରିବାର ଅଛେ ଆଉ।
ଆଜ୍ଞା। ଆଉ ଯେହେତୁ କହୁଛନ୍ତି ଗୋଟେ ବାଦ୍ୟ ବଜେଇବାକୁ, ଗୋଟେ ଜଣାଶୁଣା ବାଦ୍ୟଟି ବଜେଇବି। ପ୍ରଣମ୍ୟ ବାଦ୍ୟ ଖଣ୍ଡିକ ବଜେଇବି।
ପ୍ରଣମ୍ୟ ବାଦ୍ୟ।
ଆଜ୍ଞା। ମୃଦଙ୍ଗଟେ ପ୍ରଣାମ କରିବ। ଆମେ ତ ସମସ୍ତେ ପ୍ରଣାମ କଲେ, ଆଉ ଆଜି ଟିକେ ମୃଦଙ୍ଗ ପ୍ରଣାମ କରିବ ପ୍ରଭୁଙ୍କୁ।
କେମିତି?
ବାଜିବ।
ଆଜ୍ଞା।
ଆଦ୍ୟ ପ୍ରଣମିତ କୁରୁତେ ମୃଦଙ୍ଗ, ସଚିସୁତ ବନ୍ଦିତ ପୁରିବ ତ୍ରିଭଙ୍ଗ, ସଚ୍ଚିଦାନନ୍ଦ କମନୀୟ ମୂରତି, ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି। ଗୋଟି ଗୋଟିକି ବାଜିବ।
ବାଜୁ।
ଚଟତନ କୁରୁ ଦକ୍ଷିଣ କରେ କ ଖ ଗ ଘ ଇତି ବାମ ପ୍ରହାରେ। ଝ ଡ ଦ ଗ ବ ବେନି ସଙ୍ଗମେ। ଟିକି ଭାଇ, ଚତୁର୍ଦଶାକ୍ଷର ବାଦ୍ୟ ସମାଗମ।
ଆଚ୍ଛା, କହିବା ତ ହଉଛି, ବଜେଇବା ହବ କି?
ବଜେଇବି।
ଦେଖିବା, ବଜେଇଲ।
ବାଜିବ ନା?
ବାଜୁ।
ଯାହା ହେଉ, ମୋର ଗୁରୁ ହେଉଛନ୍ତି ପୂଜ୍ୟାସ୍ପଦ ଗିରିଧାରୀ ଲେଙ୍କା। ଧୀର ଭାଇଙ୍କ ପାଖରେ ବି ବହୁତ ସମୟ ମୋତେ ବି ସେ କିଛି ଶିକ୍ଷାଦାନ ଦେଇଛନ୍ତି। ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ବହୁତ ଅନୁକରଣ କରିଛି। ଆଉ ଏମିତି ବହୁତ ବାୟକ ଅଛନ୍ତି, ଭୀମ ଭାଇ ଅଛନ୍ତି, ସୋନା ଭାଇ ଅଛନ୍ତି, ଆମର ଗନ୍ଧର୍ବ ଭାଇ ଚାଲିଗଲେଣି, ଏପଟେ କୈଳାସ ଭାଇ ଅଛନ୍ତି, ଆମେ ସବୁ ଗୁରୁ ଭାଇ, ଆମର ରମେଶ ଭାଇ ଆମର ଗୁରୁ ଭାଇ। ଯାହା ହଉ, ଭାଇନାଙ୍କର, ଆମ ବଡ଼ ଭାଇ ଅଜୟ ଭାଇଙ୍କର ଯେହେତୁ ଆଗ୍ରହ, ବାଦ୍ୟ ଗୋଟେ ମୁଁ ପରିବେଷଣ କରୁଛି। ଆଉ ଯାହା କିଛି ଭୁଲ ଥିବ ଆପଣ କ୍ଷମା କରିବେ।
କିଛି ଅସୁବିଧା ନାହିଁ।
ହଉ।
ଆଖଡ଼ା ଘର।
ଟିକି ଭାଇ, ବାଦ୍ୟଟି ଡାକିବ କେମିତି ଟିକେ ଦେଖ।
ଓ। ଦେଖିବା, ବଜେଇଲ।
କୋଉଠି କଣ ରହୁଛି କହିବ।
ହଁ, କୋଉ ପଟେ କଣ ବାଜିବ ବଜା।
ଟିକି ଭାଇ ତ ଆମର ପୁରୁଣା ଭାଇ, ଏକାଠି ଥିଲେ ବହୁତ ଦିନ, ଦୀର୍ଘ 5 ବର୍ଷ।
ଆଉ ସେ କଥା କାହିଁ ପଡିଛି?
ବାଜିବ ଦେ ପ୍ରଣମିତ କୁରୁତେ ମୃଦଙ୍ଗ।
କାହିଁ ବାଜୁଛି କାହିଁ?
ହଁ?
କାହିଁ ବାଜୁଛି?
ଭଲ ଠିକଣା।
ହଁ।
ବାଜିବ ଦେ।
ଓ ରାଜୁ, ତମେ ଯୋଉ ବଜଉଛ, କହିଲ ଆଦ୍ୟ ବଜେଇବି।
ଆଜ୍ଞା।
ଖାଲି ଦିଏ
ଦିଏ ବଜଉଛ କଣ?
ନାଇଁ, ଅରହର ଶୂନ୍ୟ।
ହଉ ହଉ, ତମ ବାୟକ ସବୁ ଜାଣିଛି।
ହଁ, ତେଣୁକରି ହଁ, ଶୂନ୍ୟ ରହିଲେ ବାଜିଲେ ମାତୃ ଦୋଷଟା ଲାଗେ।
ହଁ ବା, ଶୂନ୍ୟରେ ରହିଲେ।
ଆଚ୍ଛା ଆଚ୍ଛା, ଠିକ ଅଛି।
ତେଣୁକରି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ବାଦ୍ୟ ବାଜେ।
ହଁ ହଁ।
ହଁ।
ଆଉ ବଜା ଦେଖିବା।
ତେଣୁକରି ଦେଠୁ ବାଜିବ। ବାଜିବ।
ଯା।
ବାଜିବ ଦେ। ପ୍ରଣମିତ ପ୍ରଣମିତ।
ବାବା।
ମୃଦଙ୍ଗ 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 ମୃଦଙ୍ଗ।
ହଁ।
ଭଲ ଭଲ। ନା, ଠିକ ଠିକ ଅଛି।
ହେଲେ କଣ ହବ? ବଜଉଛି ଦି ହାତରେ ଆଉ ଭଲ ବଜଉଛି।
ଆଚ୍ଛା, ବାଦ୍ୟ ପରିବେଷଣ କରିବା, ପାଲା ଜଗତକୁ ଆସିବା କେତେ ବର୍ଷ ହେଇଗଲା?
ଆଉ ଟିକେ ବଜେଇବି ଆଜ୍ଞା।
ହଁ।
ହଁ ହଁ, ସେ ସାରିବେ।
ପ୍ରଣମିତ କୁରୁତ ମୃଦଙ୍ଗ।
ହଁ।
ଗୋସାଇଁ ମହାପ୍ରଭୁଙ୍କର ବଡ ଭାଇ।
ହଁ, ବଜା ବଜା ବଜା।
ସଚିସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ।
ହଁ ହଁ।
ବାଜିବ ସଚିସୁତ ସଚିସୁତ ବନ୍ଦିତ ସଚିସୁତ
ଆସିବା ପାଲା ଜଗତକୁ ଆସିବା କେତେ ବର୍ଷ ହେଇଗଲା?
ଇଏ ଆଜ୍ଞା ବର୍ତ୍ତମାନ 40 ବର୍ଷ ଧରିବ।
40 ବର୍ଷ?
ଆଜ୍ଞା।
ପରିବେଷଣ କରିବେ?
ଆଜ୍ଞା।
କୋଉ କୋଉ ଗାୟକମାନଙ୍କ ସହିତ ସହଯୋଗ ହେବାର ହେଲା 40 ବର୍ଷ ଭିତରେ?
40 ବର୍ଷ ଭିତରେ ଆଜ୍ଞା, ଯାହା ହଉ ଓଡ଼ିଶାର ନାମଧ୍ୟ ଭଲ ଭଲ ଗାୟକମାନଙ୍କର ଆଶୀର୍ବାଦ ଅଛି। ମୋର ଗାଁର ଧନେଶ୍ୱର ବେହେରା ଜଣେ ଓଡ଼ିଶା ପ୍ରସିଦ୍ଧ ଗାୟକ।
ଭଲ ଗାୟକ, ବଢ଼ିଆ ଗାୟକ।
ସେ ମୋର ମାମୁଁ ହିସାବ ହେବେ।
ବରିଷ୍ଠ ଗାୟକ ଥିଲେ।
ତା ପଛରେ କୃଷ୍ଣ ପ୍ରସାଦ ଦାସ, ବିଷ୍ଣୁ ପ୍ରସାଦ ଦାସ, ଆଉ ଆପଣଙ୍କ ସହିତ ତ ମୁଁ ସେ ସାନ୍ନିଧ୍ୟ ଲାଭ ପାଇଛି।
ମୋ ସାଙ୍ଗରେ 5 ବର୍ଷ।
ଭାଇନାଙ୍କ ସହ, ସଚି ଭାଇନାଙ୍କ ସହିତ 5 ବର୍ଷ ଥିଲି।
ହଁ, ଏବେ ତ ମହାଭାଇଙ୍କ ସାଙ୍ଗରେ ଅଛ।
ଆଜ୍ଞା।
ଆଉ ଅଲଗା ଅଲଗା ଗାୟକ?
ଶିଶିର ପାଢ଼ୀଙ୍କ ସାଙ୍ଗରେ 8 ବର୍ଷ, ପ୍ରଭାତ ସାହୁ, ଧରଣୀଧର ନାୟକ, ବିଶ୍ୱକେଶନ ଦୀକ୍ଷିତ, ସୁଦର୍ଶନ ଜେନା, ଆମର ଅର୍ଜୁନ ବେହେରା, ବିଷ୍ଣୁ ପ୍ରସାଦ ଦାସ, କୃଷ୍ଣ ପ୍ରସାଦ ଦାସ, ଆଉ ଏମିତି ବହୁତ।
ଏଇ ପ୍ରତିଷ୍ଠିତ ଗାୟକମାନଙ୍କ ସହିତ
ବିଶ୍ୱନାଥ ସ୍ୱାଇଁଙ୍କ ମଧ୍ୟ।
ବିଭିନ୍ନ ଜାଗାରେ ମଧ୍ୟ ସମ୍ବର୍ଦ୍ଧନା ପାଇଥିବେ। ମାନପତ୍ର ଅନେକ ଜାଗାରେ ପ୍ରାପ୍ତି ହେଇଛି। ସବୁଠାରୁ କୋଉ ମଞ୍ଚରେ କୋଉ ଗାୟକଙ୍କ ସାଙ୍ଗରେ ବେଶୀ ତୁମେ ଆତ୍ମବିଭୋର ହେଇଯାଇଛ, ନିଜକୁ ଅତି ସାଟିସ୍ଫାଏଡ ଲାଗିଛି ଯେ ପାଲା ପରିବେଷଣରେ ହଜି ଯାଇଛି ମୁଁ?
ମୁଁ ଆଜ୍ଞା ଯେତିକି ଗାୟକ ମହୋଦୟଙ୍କ ସାଙ୍ଗରେ ଯାଇଛି, ଓଡ଼ିଶାର ସବୁ ଢେର ନାମଧେୟ ଗାୟକ, ସମସ୍ତଙ୍କ ସାଙ୍ଗରେ ମୋର ଆତ୍ମା ଶାନ୍ତି ଥିଲା।
ନାଇଁ, ନିଜର କର୍ମଦକ୍ଷତାରେ କୋଉଠି ଜନବହୁଳ ଭିତରେ ନିଜେ ହଜି ଯାଇଛ, ସେମିତି ଆଉ ଗୋଟେ ସିନ୍ କୋଉ ମଞ୍ଚରେ କହିପାରିବେ, କୋଉ ଗାୟକଙ୍କ ସହିତ?
ହଁ ଆଜ୍ଞା, ମୁଁ ଆପଣଙ୍କ ସାଥିରେ ସେମିତି ପାଇଛି ସେଇଭଳିଆ ଜାଗା, ଶିଶିର ପାଢ଼ୀଙ୍କ ସାଙ୍ଗରେ, ସୁଦର୍ଶନ ଜେନା, ପ୍ରଭାତ ସାହୁ। ବର୍ତ୍ତମାନ ମୁଁ ମୋର ଗାୟକ ବର୍ତ୍ତମାନ ଅଜୟ ଭାଇଙ୍କ ସହିତ, ଅଜୟ କୁମାର ମହାଭାଇଙ୍କ ସହିତ ଅଛି।
ମହାଭାଇଙ୍କ ସାଙ୍ଗରେ ବି ଅଛି। ଆଉ ପାରିବାରିକ କଥା, ଫ୍ୟାମିଲି ତୁମର?
ସମସ୍ତେ।
ଆଦର୍ଶ ପରିବାର, ତା ଭିତରେ ପିଲାପିଲି କେତେ କଣ?
ମୋର ଯୋଡ଼ିଏ ଝିଅ, ଗୋଟିଏ ପୁଅ। ସୁଖୀ ପରିବାର, ଶାନ୍ତିରେ ହଁ ଆଜ୍ଞା, ସେ ବହୁତ ବଢ଼ିଆ।
ସହଧର୍ମିଣୀ ଅଛନ୍ତି? ଭଲ ପାଇକି ବାହାଘର ହେଇଛି ନା ଆରେଞ୍ଜମେଣ୍ଟ?
ଆଜ୍ଞା, ଆରେଞ୍ଜମେଣ୍ଟ, ବହୁତ ବଢ଼ିଆ ମୋର।
ସବୁ ଭଲ।
ଆଜ୍ଞା।
ବଡ଼ ଭାଇ ମଧ୍ୟ?
ବଡ଼ ଭାଇ, ଆମେ ତିନି ଭାଇ।
ତିନି ଭାଇ।
ବଡ଼ ଭାଇ ମେଡ଼ିକାଲରେ ଅଛନ୍ତି, ସାନ ଭାଇ ମେକାନିକାଲ, ମୁଁ କଳା ଜଗତରେ।
କଳା ଜଗତ ଭିତରେ।
ଆଜ୍ଞା।
ଜୟ ଜଗନ୍ନାଥ। ସୁନ୍ଦର କଥା। ଆମେ ଏଇଭଳି ଗାୟକ ବାୟକ ସଙ୍ଗୀତ ପାଲା ଜଗତ ଭିତରେ କିଛି କିଛି କଥା, ଆଭ୍ୟନ୍ତରୀଣ କଥା, ବସାଘରର କଥା, ମଞ୍ଚ ପାଲା ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ସବୁଠି ବିଭିନ୍ନ ପ୍ରକାର ଚ୍ୟାନେଲ ଆମେ ଦେଖୁଛେ, ଜାଣୁଛେ। କିନ୍ତୁ ଏହା ଗୋଟିଏ ବୈଠକୀ ଆମର ବସାଘରର ଆମୋଦ ପ୍ରମୋଦର ସମୟ ବିତେଇବାର ସମୟ। ଆପଣମାନଙ୍କୁ କେମିତି ଲାଗିଲା ସେୟାର କମେଣ୍ଟ କରିବେ, ମତାମତ ପ୍ରତିଦାନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।